ମୋହନ ମାଝୀ ସେ ଗରିବ ପରିବାରର, ସେ ନ ବୁଝିଲେ ଆଉ କେଉଁ ସରକାର ବୁଝିବେ? ନବୀନ ସରକାର ତ କିଛି ବୁଝିପାରିଲେନି ତାଙ୍କର। ନବୀନ ସେ ତ ତାଙ୍କର କୁଟୁମ୍ବ ଥିଲେ ସେ ଜାଣିଥାନ୍ତେ, ତାଙ୍କର ତ କୁଟୁମ୍ବ ନାହିଁ, ସେ କ'ଣ ଜାଣିବେ? ସେ ଗରିବ ଘରର ପୁଅ, ସେ ଆମର କଥା ବୁଝିବେ। ଆମେ ବି ଗରିବ ଘରର। ମୋହନ ମାଝୀ ସେ ଗରିବ ପରିବାରର, ସେ ନ ବୁଝିଲେ ଆଉ କେଉଁ ସରକାର ବୁଝିବେ? ନବୀନ ସରକାର ତ କିଛି ବୁଝିପାରିଲେନି ତାଙ୍କର। ଖାଲି ନବୀନ କହୁଛି ଖାଲି ଆମେ ଗରିବ ମା ମାନଙ୍କର ମୁଁ ସରକାର, ସେ କିଛି ଆମ ପାଇଁ କଲେନି। ଅନ୍ୟ ସଂଘ ପାଇଁ ସେ କଲେ, ଆମ ରୋଷିଆ ସଂଘ ପାଇଁ କିଛି କରିଦେଲେନି। ହଁ, ସେ କରିବେ ବୋଲି ଆମର ବହୁତ ଆଶା ଅଛି। ସେ ଜାଣିଛନ୍ତି ଗରିବମାନେ କେମିତି ଚଳୁଛନ୍ତି, କେମିତି ସେମାନେ କଷ୍ଟରେ ରୋଷେଇ କରୁଛନ୍ କହିକି ସେ 1000 ଟଙ୍କା ବଢ଼େଇଲେ। ଯଦି ନବୀନ ସରକାର ଆମର ଥରେ ହେଲେ 1000 ଟଙ୍କା ବଢ଼େଇଥିଲେ, ଆମର ଆଜିକେ ବେଶୀ ନି 6-7 ହଜାର ଟଙ୍କା ହେଇଥାନ୍ତା। ସେ କେବେ ହେଲେ 200 400 ଖାଲି ବଢ଼େଇଛନ୍ତି।
ଧନୀ ବଢ଼େଇଲେନି, ଗରିବ ବଢ଼େଇବେ?
ଗରିବ ବଢ଼େଇବେନି? ଗରିବ ଲୋକର କଥା ସେ ଜାଣିଛନ୍ତି ନା, ଗରିବମାନେ କେମିତି ଚଳୁଛନ୍ତି ବୋଲେ ବଢ଼େଇବେ ବୋଲି ଆମର ବହୁତ ଆଶା ଅଛି।
ନବୀନ ପଟ୍ଟନାୟକ ଧନୀ ଘରର ପୁଅ ତ?
ନବୀନ ସେ ତ ତାଙ୍କର କୁଟୁମ୍ବ ଥିଲେ ସେ ଜାଣିଥାନ୍ତେ, ତାଙ୍କର ତ କୁଟୁମ୍ବ ନାହିଁ, ସେ କ'ଣ ଜାଣିବେ?
ମୋହନ ମାଝୀର କୁଟୁମ୍ବ ଅଛି।
ହଁ, ସେ ଜାଣିବେ ବୋଲି ଆମର ବହୁତ ଆଶା।
ମୋହନ ମାଝୀ ଖାଇବାରେ ବ୍ୟସ୍ତ ରହୁଛନ୍ତି, ଖାଲି ଖାଇବା।
ଖାଲି ଖାଇବା ଆଉ ଖାଲି ସେ କରୁଛନ୍ତି ଖାଲି ଯୋଜନା, ଆଉ ଆମ ପାଇଁ ଆମେ ରୋଷେଇ କରୁଛୁ, ଆମ ପାଇଁ ସେ ଟିକେ ଦେଖୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମ ପାଇଁ ଟିକେ। ଆମେ 9ଟାରୁ ଯାଇକରି 3ଟା 4ଟା ହେଇଯାଉଛି। ଗୋଟେ ଗୋଟେ ସ୍କୁଲରେ 400 500 ଅଛନ୍ତି। ଯେଉଁ ସ୍କୁଲରେ କମ୍ ଛୁଆ ଅଛନ୍ତି, ସେମାନେ 2 3ଟାରେ ପଳେଇ ଆସୁଛନ୍, ଆଉ ଯେଉଁ ସ୍କୁଲରେ ବେଶୀ ଛୁଆ ଅଛନ୍ତି, ସେ 4ଟା ପର୍ଯ୍ୟନ୍ତ ସେମାନେ ରୋଷେଇ ଜାଗାରେ ଅଛନ୍ତି।
ନବୀନ ଅପେକ୍ଷା ମୋହନ ମାଝୀ ବହୁତ ଭଲ।
ଆମେ ତ କହୁଛୁ ସରକାର ବୁଝିବେ ବୋଲି। ଯେଉଁ
ଆମ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିଏ ଭଲ?
ଯିଏ ଆମ କଥା ବୁଝିବ ସେ ଭଲ। ଆମକୁ ଯିଏ ଦେଖିବେ ସେ ତାକୁ ଭଲ କହିବୁ କି?
ଗରିବ ଘର ପୁଅ।
ହଁ, ଆମର ଦାବି ଅଛି, ମଜୁରୀ ଦିନକୁ 500 ଟଙ୍କା କରିଛନ୍ତି, ଆମକୁ ଦିଅନ୍ତୁ ସେ ହିସାବରେ।